ଆଜି ଆପଣମାନେ, ମୁଁ ଦୁଇ ପଦ କଥା ରଖିବି, ସମୟର ଅଭାବ ଅଛି। ଏ ଓଡ଼ିଶା ମାଟିରେ ଏତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ମାନସ ଚିନ୍ତା କରିଛନ୍ତି। 4.5 କୋଟି ଜନତା ଯାହାଙ୍କର ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜୁଲାଇ ମାସ 1 ତାରିଖ ପାଖରୁ ଇଲେକ୍ଟ୍ରିକ୍ ବିଲ୍ ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ମା ମାନେ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଆଜି ମା ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଆଜି ମାଟେ ଆଜି ଚାରି କନ୍ଥରୁ ବାହାରି ଆଜି ଦୁବାଇ, ସିଙ୍ଗାପୁର ଯିବାର ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରିଛନ୍ତି। ମା ମାନେ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବଂ ମା ମାନଙ୍କୁ, ମିଶନ ଶକ୍ତି ମା ମାନେ 60 ବର୍ଷରୁ ଯାହାର ବୟସ ଅଧିକା ହେବ, ତାଙ୍କୁ 3000 ଟଙ୍କାର ପେନସନର ବ୍ୟବସ୍ଥା କରିଛନ୍ତି। ମା ମାନେ 3000 ଟଙ୍କାର ପେନସନର ବ୍ୟବସ୍ଥା କରିଛନ୍ତି। ଏବଂ ସ୍ୱୟଂ ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ, ଯାହାର 18 ବର୍ଷରୁ 35 ବର୍ଷ ହେଇଥିବ, ତାଙ୍କୁ ଲକ୍ଷେ ଟଙ୍କା ବିନା ମର୍ଗେଜରେ, ବିନା ସୁଧରେ ଲକ୍ଷେ ଟଙ୍କାର ଦେବାର ବ୍ୟବସ୍ଥା କରିଛନ୍ତି ମା ମାନେ। ମୁଁ ଏ ସଭାରେ ସମସ୍ତଙ୍କୁ ବିନୀତ ଅନୁରୋଧ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ହୁଳୁହୁଳି କରତାଳି ଦେଇ ଆଶୀର୍ବାଦ କରନ୍ତୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ। ମା ମାନେ, ଭାଇମାନେ କରତାଳି ହୁଳି ହୁଳି ଦେଇକି ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ କରନ୍ତୁ। ଧନ୍ୟବାଦ। ଆଜି ସୋର ନିର୍ବାଚନ ମଣ୍ଡଳୀ ଆଜି ପ୍ରମାଣ କରି ଦେଖାଇଛି, ଜୁନ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ଆଶୀର୍ବାଦ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ସଭାରେ ପ୍ରମାଣିତ କରି ଦେଖାଇଛନ୍ତି। ମୁଁ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ନିବେଦନ ରଖିବି, ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସାର୍ଙ୍କୁ ମୁଁ ଅନୁରୋଧ ରଖିବି, ଆପଣ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସାର୍ ଆମକୁ ସାହାଯ୍ୟ କରିବେ ବୋଲି ନିଶ୍ଚିତ ଭାବରେ ଆତ୍ମନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଆଜି ଏତେ ମାତ୍ରାରେ ଏଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଆଉ ଥରେ ନିବେଦନ ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ସାଂସଦ ପ୍ରାର୍ଥିନୀ ହିସାବରେ ଦ୍ୱିତୀୟ ବାର ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୋତେ ଆପଣଙ୍କ ବିଧାୟକ ହିସାବରେ ନୁହେଁ, ଆପଣଙ୍କ ପୁଅ ହିସାବରେ ଏବଂ ଭାଇ ହିସାବରେ, ସେବକ ହିସାବରେ ଆପଣଙ୍କୁ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସଭା ମାଧ୍ୟମରେ ଆପଣମାନେ ଯେତେବେଳେ ଡାକିବେ ଆପଣମାନଙ୍କ ପାଖରେ ଆସିକି ଠିଆ ହେମି। ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି, ବିଧାୟକ ହିସାବରେ ଯିବି ନାହିଁ, ଆପଣମାନଙ୍କ ପୁଅ ହିସାବରେ ଯିବି। ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା ପ୍ରଚେଷ୍ଟା କରିମି। ଏ ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ, ଜିଲ୍ଲାର ସର୍ବୋଚ୍ଚ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶରୀରରେ ଯେତେ ପର୍ଯ୍ୟନ୍ତ ରକ୍ତ ଥିବ ମୁଁ ସବୁବେଳେ ଚେଷ୍ଟା କରିମି। ତେଣୁ ସମସ୍ତେ ଆଜି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବାଣୀକି ସେ ବିରାମ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ନବୀନ।